ଚାମ୍ପିଅନ୍ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏଥର ପାଞ୍ଚ ସ୍ପିନରକୁ ନେଇ ଟୁର୍ଣ୍ଣାମେଣ୍ଟକୁ ଯାଇଛନ୍ତି ରୋହିତ ବାହିନୀ। ଦୁବାଇରେ ଖେଳାଯିବାକୁ ଥିବା ଏହି ମୁକାବିଲା ହାଇ ସ୍କୋରିଂ ଓ ରୋମାଞ୍ଚକର ହେବ ବୋଲି ଦର୍ଶକ ଅପେକ୍ଷା କରିଛନ୍ତି। ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ବ୍ୟାଟିଂ ଯାଦୁ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। କିଛି ଦିନ ତଳେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷରେ ଭାରତର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଦଳ ଚାମ୍ପିଅନ୍ ହେବାରେ ସାମର୍ଥ। ତେବେ ଭାରତ ଦିନିକିଆ କ୍ରିକେଟର ପାୱାର ହାଉସ୍। ବୁମରା ନାହାନ୍ତି, ଜୟସ୍ୱାଲ ବି ନାହାନ୍ତି, ହେଲେ ସାମିଙ୍କ କମବ୍ୟାକ୍ ଦଳକୁ ଶକ୍ତିଶାଳୀ ଓ ସନ୍ତୁଳିତ କରିଛି। ଅନ୍ୟପଟେ ବାରବାଟୀରେ ରୋହିତ ଶର୍ମା ଫର୍ମ ଫେରିପାଇବା ଟିମ୍ ଇଣ୍ଡିଆ ପାଇଁ ଶୁଭ ସଂକେତ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିରାଟ କୋହଲି ବଡ଼ ଟୁର୍ଣ୍ଣାମେଣ୍ଟ ଲୟକୁ ଫେରିବାରେ ନଜର ଆସିଛି। ସେହିଭଳି ଶୁଭମନ ଗିଲ୍, ଶ୍ରେୟସ ଆୟାର, ଅକ୍ଷୟ ପଟେଲ ଜବରଦସ୍ତ ଫର୍ମରେ ଅଛନ୍ତି।